କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପଂଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ 23 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ବିରୋଧ କରିବା ସହିତ ବୈଠକକୁ ବର୍ଜନ କରିଛନ୍ତି। ବୈଠକର ବିରୋଧର କାରଣ ସ୍ପଷ୍ଟ ରହିଥିବା ଜଣାପଡ଼ିଛି। ସେପଟେ ବିଡ଼ିଓ ସୁଜିତ କୁମାର ମିଶ୍ରଙ୍କ ଆବାହକରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କାର୍ତୁଲ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦର ଉପାଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ବେବର୍ତ୍ତା, ସାଂସଦ ପ୍ରତିନିଧି ଗୋପାଳ ମାଟାମ, ବ୍ଲକ ଉପାଧ୍ୟକ୍ଷ ଗୋପାଳ ହନ୍ତାଲ, ଏଇଇ ଯଶୋକେତନ ବେହେରା ଓ ବେଦାନ୍ତ କୁମାର ମାଝୀ, ଜିପିଓ ବେଦାନ୍ତ କୁମାର ମାଝୀ ସମେତ 23 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ପିଇଓ, ଜିଆର୍ଏସ୍, ଜେଇ ଓ ଅନ୍ୟାନ୍ୟ କର୍ମଚାରୀ ଓ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଅନୁପସ୍ଥିତିରେ ସମିତି ସଭ୍ୟମାନେ ନିଜ ନିଜ ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ଗୁଡ଼ିକ ଉପସ୍ଥାପନା କରିବା ସହିତ ଏହାର ସମାଧାନ ନେଇ ବିଡ଼ିଓଙ୍କୁ ଅବଗତ କରାଇଥିଲେ। ତେବେ ଏହି ଅବସରରେ ଆସନ୍ତୁ ଶୁଣିବା ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦର ଉପାଧ୍ୟକ୍ଷା ଶ୍ରୀ ହନ୍ତାଳ କ'ଣ କହିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଆଜି ଦ୍ୱିତୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ଆମ ସହିତ ରହିଛନ୍ତି ନନ୍ଦପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ସ୍ୱତନ୍ତ୍ର ବିକାଶ ପରିଷଦର କୋରାପୁଟ ଜିଲ୍ଲାର ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ତାଳ। ଆଜି ପ୍ରଥମ ତାଙ୍କେ ଯୋଗ ଦେଇଛନ୍ତି ବ୍ଲକ ସମିତି ବ୍ଲକ ଯୋଉ ବୈଠକ ରହିଥିଲା, କେମିତି ରହିଥିଲା, କ'ଣ ସବୁ ଆଲୋଚନା ହେଲା, ତାଙ୍କର ବିକାଶ ପରିଷଦରେ କ'ଣ ସବୁ ଯୋଜନା ରହିଛି, ତାଙ୍କେ କ'ଣ କରିବା ପାଇଁ ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି, ସେ ସମ୍ପର୍କ ଆମେ ପଚାରି ବୁଝିବା।
ନମସ୍କାର। କ'ଣ?
କ'ଣ ଆଜି ପ୍ରଥମ ସମିତି ବୈଠକ ନନ୍ଦପୁର ବ୍ଲକରେ, ଆପଣଙ୍କର ବ୍ଲକ ନନ୍ଦପୁର ବ୍ଲକରେ ଆପଣ ଯୋଗ ଦେଇଛନ୍ତି, କ'ଣ ସବୁ ଆଜି ଆଲୋଚନା ହେଲା ଆଉ କ'ଣ ସବୁ ଆପଣଙ୍କର ସ୍ୱତନ୍ତ୍ର ବିକାଶ ପରିଷଦ ଯେଉଁ ରହିଛି, ସେ ଯୋଜନା ମାଧ୍ୟମରେ ଆପଣ କ'ଣ କରିବା ପାଇଁ ନନ୍ଦପୁର ବ୍ଲକରେ
ନମସ୍କାର। ମୁଁ ତ ପୂର୍ବରୁ ଏ ବ୍ଲକର ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ ମୁଁ ସ୍ୱତନ୍ତ୍ର ପରିଷଦର ଉପାଧ୍ୟକ୍ଷ ଭାବରେ ମୋତେ କୋରାପୁଟ ଜିଲ୍ଲାରେ ଚୟନ କରାଯାଇଛି। ଆଉ ଯାହା ସବୁ ଆଜି ଆଲୋଚନା ହେଲା, ଏଜେଣ୍ଡା ୱାଇଜ୍ ହେଲା। ଆଉ ସମସ୍ତ ଲୋକପ୍ରତିନିଧିମାନେ ତାଙ୍କର ସବୁ ଗାଁର ସମସ୍ୟା, ତାଙ୍କର ଯେଉଁ ସମସ୍ୟା ସବୁ ଅଛି ପ୍ରତ୍ୟେକ ଜିପିର, ସେମାନେ ଉପସ୍ଥାପନା କଲେ ଏବଂ ତାହା ଲିପିବଦ୍ଧ ହେଇକି ରଖାହେଇଛି। ଆଗରୁ ଯେଉଁ ସମସ୍ୟା ଗୁଡ଼ା ଗତ ମିଟିଂରେ ଦେଇଥିଲେ, ତାହା କିଛି କିଛି କାର୍ଯ୍ୟକାରୀ ହେଇଛି। ଆଉ ଆମର ଯେଉଁ ସ୍ୱତନ୍ତ୍ର ପରିଷଦ ବିକାଶର ଯାହା ସବୁ ଅଛି ଯୋଜନା, ତାହା ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ କଥା ହେଇଛି, ଲୋକ ପ୍ରତିନିଧିମାନଙ୍କ ସହିତ କଥା ହେଇଛି। ନିଶ୍ଚୟ ଆମ ଡିପାର୍ଟମେଣ୍ଟରୁ ଯାହା ବି ହେବ, ଏଇ ବ୍ଲକଟାକୁ ଆମେ ଉନ୍ନତି କରିବୁ ବୋଲି ଭାବିଛୁ।
ବର୍ତ୍ତମାନ ଆଜିର ଯେଉଁ ପଞ୍ଚାୟତ ସମିତି ବୈଠକର ତ ଦ୍ୱିତୀୟ ବୈଠକ, କିନ୍ତୁ ଆପଣ ମନୋନୀତ ହେଲା ପରେ, ନିର୍ବାଚିତ ହେଲା ପରେ ଆପଣ ପ୍ରଥମ ଥର ଆସିଛନ୍ତି। ଆଜି ବୈଠକରେ ସରପଞ୍ଚଙ୍କ ଉଭା ଦେଖିବାକୁ ମିଳିଛି। 23 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ କେମାନେ ଯୋଗ ଦେଇନାହାନ୍ତି, କ'ଣ କହିବେ ଉପରେ?
ତାଙ୍କର କ'ଣ ସବୁ ସମସ୍ୟା ଅଛି, ସେମାନେ କ'ଣ ଲିପିବଦ୍ଧ କରି ରଖିଛନ୍ତି। ଏଇଟା କିଛି ନୁହଁ, ଏଇଟା ତ ଆମ ଘରର କଥା, ଆମ ବ୍ଲକର କଥା। ଆଗାମୀ ଦିନରେ ଯାହାହେଲେ ବି ସମାଧାନ ହେବ ବୋଲି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ କଥା ହେଇଛୁ।
ଫିର୍ ବି ଆଜି ଆପଣ ପ୍ରଥମ ବୈଠକରେ ଯୋଗ ଦେଲେ, କ'ଣ ସବୁ ସମସ୍ୟା, ଅଧିକା ସମସ୍ୟା ନନ୍ଦପୁର ବ୍ଲକରେ ଆଜି ଲୋକପ୍ରତିନିଧିମାନେ ଉପସ୍ଥାପନ କରିଛନ୍ତି ଆଉ କ'ଣ କ'ଣ ହେବା ନାହିଁ ଆଗାମୀ ଦିନରେ ଦାବି କରିଥିଲେ?
ପ୍ରଥମତଃ ମୁଖ୍ୟ ସମସ୍ୟା ବୋଲେ ଆଗକୁ ଖରାଦିନ ଆସୁଛି, ପାଣିର ସମସ୍ୟା ଅଧିକ ଦେଖାଦେଇଥିଲା। ଆଉ ରାସ୍ତାଘାଟର କେତେଟା ଜିପିରେ ରାସ୍ତାଘାଟର ସମସ୍ୟା, ହଁ, ଯୋଉଟାକି ଆଗକୁ ସମାଧାନ ହେଇଯିବ। ଏଟା କିଛି ଆଉ ବିଶେଷ କରି ବଡ଼ ବଡ଼ ସମସ୍ୟା କିଛି ନାହିଁ ଏବେ।
ନା, ବିଦ୍ୟୁତ ସମସ୍ୟା ନେଇ
ହଁ, ଆଉ ଗୋଟେ ସମସ୍ୟା ବିଦ୍ୟୁତ ସମସ୍ୟା, ଯୋଉଟାକି ମାନେ ବିଲ୍ ଅଧିକ ଆସୁଛି, ଯାହାଫଳରେ ବି ଯଦି ଆମେ ବି ବିଲ୍ ଅଧିକ ଆସିବା ଫଳରେ କରେଣ୍ଟ ବି କାଟି ଦେଉଛନ୍ତି। ସେଇ ସମସ୍ୟାଟା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଲାଇନ୍ ଯେଉଁ ବିଦ୍ୟୁତ ଡିପାର୍ଟମେଣ୍ଟକୁ ବି ତାଙ୍କ ନଲେଜକୁ ଯାଇଛି, ତାହା ଅତି ଶୀଘ୍ର ସମାଧାନ ହେବ।
ଧନ୍ୟବାଦ।